ପୋଲିସ ପାଇଁ ଖୋଲା ଚ୍ୟାଲେଞ୍ଜ, ନିଦ ହଜାଉଛି ଚୋର। ବିଳମ୍ବିତ ରାତିରେ ମନ୍ଦିରରୁ ହେଉଛି ଚୋରି। ବାଲେଶ୍ୱର ଜିଲ୍ଲା ରୂପସା ଥାନା ଅନ୍ତର୍ଗତ କସିପଦା ପଞ୍ଚାୟତର କସିପଦା ଗାଁରେ ଥିବା ମା ଖେଜୁରାଇ ମନ୍ଦିରରୁ ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଚୋରି କରିଥିବା ଅଭିଯୋଗ ହୋଇଛି। ମନ୍ଦିର ତାଲା ଭାଙ୍ଗି 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଗହଣା ସମେତ ଦାନବାକ୍ସ ଭାଙ୍ଗି ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ସକାଳୁ ମନ୍ଦିର ସେବିକା ମନ୍ଦିର ଧୋଇବାକୁ ଆସି ଚାବି ଭଙ୍ଗାଥିବା ଦେଖି ଗ୍ରାମବାସୀଙ୍କୁ ଖବର ଦେଇଥିଲେ।
ଆଗେ ଯିବା ବେଳକୁ ତାଲା ଯେମିତି ମାରିବା କଥା ସେମିତି ମାରା ହେଇଛି, ଆଉ ତାଲାଟା ଖୋଲିଲାନି। ଦେଲାକୁ ମୁଁ ହଲେଇଲାକୁ ସେ ପୁରା ସେଟ୍ ସହ ହଲିଲା। ହଲିଲା ବେଳକୁ ମୋର ଆଉ ମାନେ ସେନ ପାଣି ଛାଟି ଦେଇକି ପଳେଇ ଆସିଲି। ମୁଁ ଆଉ ଭିତରକୁ ଗଲିନି। ଦେଇକି ପଳେଇ ଆସିଲା ପରେ ତାପରେ ବଇଁଶି ପଡ଼ା ଆଇଲାକୁ ମୁଁ ତାକୁ କହିଲି, ମନ୍ଦିର ଚାବି ଭାଙ୍ଗା ହେଇଛି, ଆଉ କିସ ହେଇଛି କିସ ନାହିଁ ଟିକେ ଦେଖନ୍ତ। ଏଇ ସିଏ ଯାଇକି ଦେଖିଲେ ଯେ ଚାବି ଭାଙ୍ଗା ହେଇଛି, ଏଠି ସେଠି ଚାରିଆଡ଼େ ଭାଙ୍ଗା ହେଇଛି। ତାପରେ ସିଏ ପଳେଇ ଆସିକି ଯାହା ଗାଁରେ ଯାହା କହିଛନ୍ତି ଆଉ।
ଘଟଣାସ୍ଥଳରେ ପୋଲିସ ଓ ସନ୍ଧାନୀ କୁକୁର ପହଞ୍ଚି ତଦନ୍ତ ଚଳାଇଛି। ତେବେ ବାରମ୍ବାର ଏହି ଅଞ୍ଚଳରେ ଚୋରି ହେଉଥିବାରୁ ରାତିରେ ପାଟ୍ରୋଲିଂକୁ କଡ଼ାକଡ଼ି କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। Bureau report, NNS Odia.